ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚଟପଟା ସ୍ନାକ୍ସ ରେସିପି ପ୍ରସ୍ତୁତ କରି ସେୟାର କରିବି, ଯେଉଁଥିପାଇଁ ଆମକୁ ଏଠି ବେସନର ତ ଆବଶ୍ୟକ ପଡ଼ିବନି, ସୁଜିର ମଧ୍ୟ ଆବଶ୍ୟକ ପଡ଼ିବନି କି ବିରିର ମଧ୍ୟ ଆବଶ୍ୟକ ପଡ଼ିବନି। ଅତି ସହଜ ସରଳ ଉପାୟରେ ଘରେ ଥିବା ସାମଗ୍ରୀରେ ଆମେ ଆଜି ବନେଇବା ଏଇ ଚଟପଟା ବରା। ତାହେଲେ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି, ସ୍କିପ୍ କଲେ ବୁଝିପାରିବେନି। ଏଠି ମୁଁ ଗୋଟେ ଗିନା ଅଟା ନେଇଛି, ଯେଉଁଥିରେ ଆମେ ସାଧାରଣତଃ ରୁଟି କରେ, ସେଇ ଅଟା ହିଁ ନେଇଛି। ସେଇ ଅଟାଟିକୁ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାରରେ 4 ଚାମଚ ଏଠି ମୁଁ ଚାଉଳ ଚୁନା ଦେଉଛି। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନଥିବ, ଗୋଟେ ମୁଠା ଚାଉଳକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ, ଚାଉଳ ଚୁନା ପ୍ରସ୍ତୁତ ହେଇଯିବ। ସେଇଥିରେ ମୁଁ ଗୋଟେ ଗିନା ଅଟା ଦେଲି, ଏଇଥିରେ ଗୋଟେ ଲେମ୍ବୁର ରସ ଦେଲି, ଗୋଟେ ଛୋଟ ଲେମ୍ବୁର ରସ ମୁଁ ଏଠି ଆଡ଼୍ କଲି। ଲେମ୍ବୁ ରସ ଦେଲା ପରେ ଅଳ୍ପ ଟିକେ ପାଣି ଦେବା, 2-3 ଚାମଚ ପାଣି ଦେଇ ତାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏବେ ଆଉ ଥରେ ସେଥିରେ ପାଣି ଆଡ଼୍ କରିବା। ଏକା ସହିତ ପାଣି ଆଡ଼୍ କଲେ ଆମ ବ୍ୟାଟରଟି ବେଶୀ ପତଳା ହେଇଯିବ, ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏମିତି ଟିକେ ମୋଟା କରି ମିଶେଇକି ନେଇ ଆସିବେ ବା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ଏବେ ଆମେ ତାକୁ ଗୋଟେ ପାତ୍ରକୁ ଭଲ ଭାବରେ କାଢ଼ିଦେବା। ଭଲ ଭାବେ ଗ୍ରାଇଣ୍ଡର ଜାରକୁ ପୋଛିକି ଏଥିରେ କାଢ଼ି ନିଅନ୍ତୁ। ଏବେ ତାକୁ ଭଲ ଭାବେ ଟିକେ ମିଶେଇ ଦେବା। ଭଲ ଭାବେ ମିଶେଇଲା ପରେ ଘୋଡ଼ଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ି ନେବା। ଆମେ ଯଦି ତାକୁ ଏମିତି ଫେଣ୍ଟି ଦେବା, ଆମ ବରାଟି ବହୁତ କ୍ରିସ୍ପି ହେବ, କାରଣ ଆମେ ଚାଉଳ ଚୁନା ଦେଇଛେ ଅଟା ସହିତ। ସେଥିପାଇଁ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ସେଠି ଗୋଟେ ଚାମଚ ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ ଦେବା, କିଛି କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, ଏଠି କିଛି କାଟି ରଖିଥିବା ଭୃସଙ୍ଗ ପତ୍ର ଦେଇଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଆପଣ ଏଠି ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେବା। ଦେଇକି ଏଠି ଭଲ ଭାବରେ ଆମେ ଏହାକୁ ମିଶାଇବା। ଆମେ ଏହାକୁ ଯେତେ ଭଲ ଭାବେ ଫେଣ୍ଟିବା, ଆମ ବରାଟି ସେତେ ସୁନ୍ଦର ଭାବେ ଫୁଲିବ ଆଉ ଆମ ବରାଟି କ୍ରିସ୍ପି ମଧ୍ୟ ହେବ। ପୁରା ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ। ଏଠି ଦେଖନ୍ତୁ, ଗୋଟେ ଚୁଟକି ମୁଁ ଦେଲି ଖାଇବା ସୋଢ଼ା, ତା ଉପରେ ଟିକେ ଆମେ ପାଣି ଦେଇଦେବା। ସୋଢ଼ାଟିକୁ ଭଲ ଭାବେ ମିଶିଲା ପରେ ତାପରେ ଆପଣ ଏମିତି ଗୋଟେ ଗିନାରେ ପାଣି ନେବେ, ପାଣିରେ ଏମିତି ହାତକୁ ବୁଡ଼େଇବେ, ତାପରେ ଏମିତି ବରା ଗୁଡ଼ିକୁ ଏମିତି ପକେଇକି ଦେଖିବେ। ଯଦି ଭଲ ଭାବେ ବଡ଼ି ପରି ଆପଣଙ୍କ ବରାଟି ପଡ଼ୁଥିବ, ତାହେଲେ ଆପଣ ରେସିପିଟିକୁ ଷ୍ଟାର୍ଟ କରିବେ। ତେଲଟିକୁ ଏଠି ଭଲ ଭାବରେ ଗରମ କରିନେବେ ଆଉ ପାଣି ହାତ ହେଇ ଗୋଟେ ଗୋଟେ ବରା ଏଠି ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ଯଦି ସିମ୍ କରିନେବେ ଆପଣ, ଏଠି ବରା ଗୁଡ଼ିକ ଆମର ଭଲ ଭାବେ ଫୁଲିବନି। ଆପଣ ଦେଖନ୍ତୁ, ଘରେ ଥିବା ସାମଗ୍ରୀରେ ବହୁତ କମ୍ ସମୟ ମଧ୍ୟରେ ଆମେ ଏମିତି ବରା ଗୋଟେ ପ୍ରସ୍ତୁତ କରିନେଲେ। ଏଇ ଯେଉଁ ଚଟପଟା ବରା ପାଇଁ ଆମକୁ ବେଶୀ କିଛି ଆବଶ୍ୟକର ସାମଗ୍ରୀ ନାହିଁ। ଘରେ ସାଧାରଣତଃ ଆମ ଘରେ ସବୁବେଳେ ଅଟା ଥାଏ। ଦେଖନ୍ତୁ, ଅଟାର ବରା ଗୁଡ଼ିକ ଆମର ଏଠି ପ୍ରସ୍ତୁତ ହେଇଗଲା। ଏବେ ଆକୁ ଭଲ ଭାବେ କ୍ରିସ୍ପି କରି ଛାଣି ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇ ପ୍ରୋସେସ୍ରେ ଆଉ ଯେଉଁ ବରା ଗୁଡ଼ିକ ଥିଲା ତାକୁ ମଧ୍ୟ ଆମେ ଏଠି ବ୍ୟାଟର ଥିଲା ତାକୁ ମଧ୍ୟ ଆମେ ଏଠି ବରା ରୂପେ ଏମିତି ଛାଣି ନେବା। ଆପଣ ଏ ରେସିପିଟି ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ପିଲାମାନେ ସ୍କୁଲରୁ ଆସିଲା ପରେ ଏମିତି ଫଟାଫଟ କରି ପିଲାମାନଙ୍କୁ ଖାଇବାକୁ ଦେଇପାରିବେ, ତା ସହିତ କିଛି ଛଣା ଲଙ୍କା ଆଉ କଞ୍ଚା ପିଆଜ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।